ଆମେ କ'ଣ କରିବା ଯେ ମନ୍ଦାର ଫୁଲ, ଯିଏକି ଆମର ପ୍ରାକୃତିକ ସୂଚକ ଭାବରେ ତାକୁ ବ୍ୟବହାର କରାଯାଏ, ସେ ଅମ୍ଳ ଏବଂ କ୍ଷାରରେ ତାର ପ୍ରତିକ୍ରିୟା କେମିତି ହେଉଛି ତାକୁ ଆମେ ଜାଣିବା। ବର୍ତ୍ତମାନ ଏଠି କ'ଣ କରାଯାଇଛି ପିଲାମାନେ? ମନ୍ଦାର ଫୁଲକୁ କୋଉଠିରେ ପକା ହେଇଛି? ଗରମ ପାଣିରେ। ଆମେ ଗୋଟେ ବିକରେ ଗରମ ପାଣି ନେଲେ ଏବଂ କିଛି ମନ୍ଦାର ତାର ପାଖୁଡ଼ାକୁ ଆମେ ପକେଇଦେଲେ। ବର୍ତ୍ତମାନ କିଛି ସମୟ ପାଇଁ ଆକୁ ଅପେକ୍ଷା କଲେ କ'ଣ ହେଇଯିବ? ଇଏ ଲାଲ ରଙ୍ଗ ହେଇଯାଇଛି, ନାଇଁ? ତମେ ୟାକୁ ଦେଖ, ଗୋଟେ ମୁହଁ ଏଇଟାକୁ ଆମେ କ'ଣ କହିବା? ଆକୁ ପରୀକ୍ଷା ନଳୀ ବା ଆକୁ ଆମେ ଟେଷ୍ଟ ଟ୍ୟୁବ୍ ବୋଲି କହିବା। କ'ଣ କହିବା? Test tube. ହଁ, ନା ଟେଷ୍ଟ ଟ୍ୟୁବ୍ରେ ମୁଁ କିଛି ପାଣି ଏଠି ନେଉଛି। ୟା ରଙ୍ଗ କ'ଣ ହେଇଛି? ପୁରା ଭଲ ଭାବରେ ଲାଲ ହେଇନି। ପାଣିଟା ଯଦି ଗରମ ହେଇଥାନ୍ତା, ଟିକେ ଲାଲ ହେଇଥାନ୍ତା, ନାଇଁ? ତାକୁ ଆମେ ଢାଙ୍କିଦେବା। ଦେଖ, ଦେଖ, ହେଇଗଲା। ଲାଲ ରଙ୍ଗ ଦେଖାଯାଉଛି ଟିକେ? ହଁ, ଅଳ୍ପ ଧରିବାକୁ ଧରିବା, ବାସ୍। ଆଉ ଗୋଟେ ଆମେ ସବୁ ନେଇଯିବା। ତାକୁ ଯଦି ପୁରା ଗରମ ପାଣି ନେଇଥାନ୍ତେ, ଇଏ ପୁରା ହେଇଥାନ୍ତା ଲାଲ, ପୁରା ହେଇଯାଇଥାନ୍ତା। ତଥାପି ଇଏ ଲାଲ ହେଇଛି, ନାଇଁ? ଧର। ଦେଖ, ଇଏ ରେଡ୍ କଲର। ବର୍ତ୍ତମାନ ଆମେ କ'ଣ କରିବା ଯେ ଇଏ ପ୍ରାକୃତିକ ସୂଚକ ଭାବରେ ଇଏ ବ୍ୟବହାର କେମିତି ହେଉଛି ଆମେ ଦେଖିବା, ନାଇଁ? ଧର। ବର୍ତ୍ତମାନ ଦେଖ, ତମ ପାଖରେ କ'ଣ ଧରିଛ ତମେ? ସର୍ଫ ପାଣି, ନାଇଁ? ଲୁଗା ଧୁଆ।
ଚାଲୁଛି।
ଲୁଗା ଧୁଆ କଣ?
ଉଠିବ ହାଡ଼କୁ।
ଡିଟରଜେଣ୍ଟ ନେଇଛ, ନାଇଁ କି? ତମେ କ'ଣ ନେଇଛ? ଲେମ୍ବୁ ରସ। ଦେଖେଇ ଦିଅ ତାକୁ ଲେମ୍ବୁ ରସ। ଲେମ୍ବୁ ରସ। ତମର ଅଛି କ'ଣ? ସାବୁନ ପାଣି, ସାମ୍ପୁ ପାଣି, ନାଇଁ? ତେଣୁ ଆମେ ପରୀକ୍ଷା କରିବା। ଦେଖି ୟାର କ'ଣ ଅଛି ଏଇଟା ଦେଖ। ୟାକୁ ଇଏ ଦୁଇଟାକୁ ମିଶେଇବା ହେଲା, କ'ଣ ହଉଛି ଦେଖ। ଟିକେ ମିଶେଇଲ। ଏଇଟାକୁ ଦେଖ, ଏ ରଙ୍ଗକୁ ଦେଖ, ହାତ ରଙ୍ଗକୁ ଦେଖ। ଦେଖ, ମୁଁ ମିଶେଇ ଦେଉଛି ଏଠି। ଇଏ ହେଲା କି ପାଣି? ସର୍ଫ ପାଣି। ତ ଦେଖିବା। ଦେଖ, ରଙ୍ଗ କ'ଣ ହଉଛି ଦେଖ, ପରିବର୍ତ୍ତନ ହଉଛି ରଙ୍ଗ। ବର୍ତ୍ତମାନ ଏ ରଙ୍ଗ କ'ଣ ହେଇଗଲା? ସବୁଜ ହେଲା, ନାଇଁ କି? ତାହେଲେ ଅର୍ଥାତ୍ ଆଗରୁ କ'ଣ ଥିଲା? ଇଏ ନାଲି ରଙ୍ଗ ଥିଲା, ବର୍ତ୍ତମାନ ସବୁଜ ରଙ୍ଗ ହେଇଗଲା। ଅର୍ଥାତ୍ ଇଏ ହେଉଛି ଆମର କ'ଣ? ସର୍ଫ ପାଣି, ନାଇଁ କି? ତେଣୁ ଇଏ କ'ଣ ବର୍ତ୍ତମାନ ଇଏ ସୂଚେଇଲା? ଇଏ ହେଉଛି କ୍ଷାରୀୟ। ତେଣୁ କ୍ଷାରୀୟ ଯେତେବେଳେ ଏ ପାଣିରେ, ଏଇ ଲାଲ ପାଣିରେ ମିଶିବ, ୟା ରଙ୍ଗ କ'ଣ ହେଇଯିବ? ସବୁଜ ରଙ୍ଗ ହେଇଯିବ। ଯଦି ସବୁଜ ରଙ୍ଗ ହେଇଗଲା, ତାହେଲେ ଆମେ ତାକୁ ବୁଝିବା କ'ଣ? କ୍ଷାର ବୋଲି ବୁଝିବା, ନାଇଁ? ଠିକ ଅଛି, ୟାକୁ ଧର। ଦେଖିବା ଆଉ ଜଣଙ୍କର। ଦେଖି କୋଉଠି ଲାଲ ରଙ୍ଗ ଅଛି? ଏଟା ନାଲି ରଙ୍ଗ, ନାଇଁ? ଦେଖିବା ତମେ ଏଟା କ'ଣ ନେଇଛ? ସାବୁନ ପାଣି। ଦେଖିବା ସାବୁନ ପାଣିରେ ଆମେ ମିଶେଇବା, କ'ଣ ହଉଛି? ହେଲା, ତା ରଙ୍ଗ କ'ଣ ପରିବର୍ତ୍ତନ ହଉଛି ଦେଖିବା। କ'ଣ ହେଲା ଇଏ? ୟା ରଙ୍ଗ ପରେ ଦେଖ, ଫିକା ଶାଗୁଆ ହେଇଛି। ହେଇଛି ଶାଗୁଆ? ଅଳ୍ପ ହେଇଛି ଟିକେ, ନାଇଁ? ଅଳ୍ପ ହେଇଛି। ଇଏ ବେଶୀ ଜଣା ପଡ଼ିଲା ନାହିଁ। ଦେଖିବା ଆଉ ଗୋଟେ। ଏଟାକୁ ଦେଖିବା। ଇଏ ହେଉଛି ଲେମ୍ବୁ ପାଣି, ନାଇଁ? ଲେମ୍ବୁ ରସ। ତେଣୁ ଲେମ୍ବୁ ରସକୁ ମିଶିବା, ଦେଖିବା କ'ଣ ହେଉଛି। ୟାକୁ ଗାଢ଼ ପାଟଳ ବର୍ଣ୍ଣ କୁହାଯାଏ, ବୁଝିପାରିଲେ ନାଇଁ? କ'ଣ? ତେଣୁ ଅମ୍ଳ ଇଏ, ଏଠୁ ଆମେ ଜାଣିଲେ ଯେ ଇଏ ହେଉଛି ଲେମ୍ବୁ ରସଟା କ'ଣ? ଅମ୍ଳ। ତେଣୁ ଅମ୍ଳ ଯୋଗୁଁ ୟାର ରଙ୍ଗ କ'ଣ ହେଇଗଲା? ନାଲି ନାଇଁ, ଗାଢ଼ ପାଟଳ, ଡାର୍କ ପିଙ୍କ। ଦେଖ, ପ୍ରଥମରୁ ଏମିତି ଥିଲା, ବର୍ତ୍ତମାନ ତାର କେମିତି ହେଇଯାଇଛି ରଙ୍ଗ। ଆଗ ଲାଲି ଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଇଗଲା? ପାଟଳ ବର୍ଣ୍ଣ, ଡାର୍କ ପିଙ୍କ ରଙ୍ଗ ହେଇଗଲା ଇଏ। ହେଲା, ଡାର୍କ ପିଙ୍କ। ପିଙ୍କ ରଙ୍ଗ ବୁଝିପାରୁଛ ତ? ହଁ। ତେଣୁ ତମେ ନିଜେ ମଧ୍ୟ ଘରେ ୟାକୁ ପରୀକ୍ଷା କରିପାରିବ, ନାଇଁ? ସେଇଭଳି ଦେଖ, ତାକୁ ଧର। ଇଏ କ'ଣ? ସାମ୍ପୁ ପାଣି। ସାମ୍ପୁ ମୁଣ୍ଡରେ ଲଗା ସାମ୍ପୁ, ନାଇଁ କି? କୋଉଠି ଲଗା? ମୁଣ୍ଡରେ। ଦେଖିବା, ଆକୁ ଢାଳିବା ଏଠି। ହଁ, କ'ଣ ହେଇଛି ଦେଖ, କ'ଣ ହଉଛି? ପାଟଳ ହେଲା ନା? କ'ଣ ହେଇଗଲା? ଗ୍ରୀନ୍, ଅଳ୍ପ ଗ୍ରୀନ୍ ହେଇଛି ତାକୁ, ନାଇଁ କି? ତାକୁ ଯଦି ଆମେ ଏଇ ସାମ୍ପୁଟାକୁ ଯଦି ଆଉ ଟିକେ ଗାଢ଼ ବେଶୀ ଟିକେ ଦେଇ ଦେଇଥିବା, ତାହେଲେ ଇଏ କ'ଣ ମାନେ ଇଏ ଗ୍ରୀନ୍ କଲର୍ ଆସୁଛି, ଆଉ ରେଡ୍ କଲର୍ ଆସୁଛି ଇଏ ନା। ହେଲା।
ତେଣୁ ଆକୁ ଆମେ ସବୁଜ ରଙ୍ଗ ବୋଲି କହିବା, ଅର୍ଥାତ୍ ଇଏ ହେଲା କ'ଣ? କ୍ଷାର। ତେଣୁ ଏଠୁ ଆମେ କ'ଣ ଜାଣିଲେ? କ'ଣ ଜାଣିଲେ? ଏଟା କ'ଣ ଥିଲା? କି ପାଣି? ମନ୍ଦାର ଜଳ। ତେଣୁ ମନ୍ଦାର ଜଳରେ କ୍ଷାରୀୟ ଦ୍ରବଣ ମିଶିଲେ ତା ରଙ୍ଗ କ'ଣ ହୁଏ? ପରିବର୍ତ୍ତନ ହେଲା। କ'ଣ ହେଲା ପରିବର୍ତ୍ତନ ହେଇନା? ସବୁଜ ରଙ୍ଗ ହେଇଥାଏ। ଏବଂ ଏଠି ଦିଆହେଇଛି ଆମର ଲେମ୍ବୁ ରସ ବା ଅମ୍ଳ ଯଦି ମିଶିଲା ତାହେଲେ କ'ଣ ହବ? ପାଟଳ। ହଁ, ଭେରି ଗୁଡ୍। କ'ଣ? ଗାଢ଼ ପାଟଳ ବର୍ଣ୍ଣ ହବ। ହେଲା, ତେଣୁ ତମେ ଏଠୁ ବୁଝି ଜାଣିପାରିବ କି ନାହିଁ ଯେ ଯଦି ଆମେ ତୁମକୁ ଦିଆଗଲା କ'ଣ ମନ୍ଦାର କ'ଣ ଜଳ ଦିଆଗଲା, ମନ୍ଦାର ପକେଇ ଫୁଲ ଏଇ ଯୋଉ ପକେଇ ଦିଆଯାଇଛି ଏମିତି ତମେ ଜଳ ଦିଆଗଲା ଏବଂ ତମେ ଗୋଟିଏ ପରେ ଗୋଟିଏ ତାକୁ ପକେଇ ତମେ ପରୀକ୍ଷା କରିପାରିବ। ଯୋଉଟା ସବୁଜ ହେଲା ସେ ହେଲା କ୍ଷାରୀୟ, ଯୋଉଟା ଗାଢ଼ ପାଟଳ ବର୍ଣ୍ଣ ହେଲା ସେ ହେଲା ଅମ୍ଳ। ବୁଝିପାରିଲ? ହଁ, କିଏ ବୁଝିପାରିଲନି କୁହ? ବୁଝିହେଲା? ହଉ, ଠିକ ଅଛି, ତାକୁ ଏଠି ରଖିଦିଅ ତାହେଲେ।